କୋରାପୁଟ ଜିଲ୍ଲା ପଟାଙ୍ଗୀ ନିକଟରେ ଓଲଟିଲା ଡିଜେଲ ବୋଝେଇ ଟ୍ୟାଙ୍କର। ବିଶାଖାପାଟଣାରୁ ରାୟପୁର ଯାଉଥିବା ଏହି ଟ୍ୟାଙ୍କର ହନୁମାନ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦିନ 1:30ରେ ଏହି ଘଟଣା ଘଟିଛି। ଜାତୀୟ ରାଜପଥ 26ରେ ଏହି ଘଟଣା ଘଟିଥିଲେ ବି ଟ୍ୟାଙ୍କରଟିକୁ ରାସ୍ତାରୁ ଏପର୍ଯ୍ୟନ୍ତ ହଟାଯାଇ ପାରିନି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ ବି ସମସ୍ତେ କିନ୍ତୁ ଡିଜେଲ ବୋହି ନେବାରେ ବ୍ୟସ୍ତ। ଆଉ ସାଧାରଣ ଲୋକ ବି ଏଥିରୁ ବାଦ ପଡ଼ିନାହାନ୍ତି। 2 ଦିନ ତଳେ କୋରାପୁଟ ଘାଟିରେ ବି ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ଓଲଟି ପଡ଼ିଥିଲା। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଯାଉଛି, ଟ୍ୟାଙ୍କର ଓଲଟିଲା ଏବଂ ସେଠି ଉଦ୍ଧାର କରିବା ବଦଳରେ ଲୋକେ ତେଲ ବୋହି ନେବାର ଦୃଶ୍ୟ ଦେଖାଯାଉଛି। ତେବେ ବର୍ତ୍ତମାନ କ'ଣ ଟ୍ୟାଙ୍କର ଅଛି ନା ହଟିଲାଣି?
ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତାବସ୍ଥା ହିଁ ଲାଗି ରହିଛି। ଅର୍ଥ ରାସ୍ତା କଡ଼କୁ ଏବେ ମଧ୍ୟ ଟ୍ୟାଙ୍କରଟି ଓଲଟିକି ପଡିଛି ଏବଂ ଲୋକ ଯାହା ଆପଣ ଭିଜୁଆଲ ସ୍ପଷ୍ଟ ଦେଖିପାରୁଛନ୍ତି, ଲୋକମାନେ ଡିଜେଲ ବୋହିବାରେ ହିଁ ବ୍ୟସ୍ତ। କିଏ ତ କେନ୍ ଆଣିକି ନଉଛି ତ କିଏ ଜାର ଆଣିକିରି ସେମାନେ ଡିଜେଲ ନେବାରେ ହିଁ ବ୍ୟସ୍ତ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ ଭିଜୁଆଲରେ, ଯାହା ଆମ ପାଖରେ ମଧ୍ୟ ଖବର ରହିଛି, ସ୍ଥାନୀୟ ପୋଲିସ ଏବଂ ଯୋଉ ରହିଛନ୍ତି ସ୍ଥାନୀୟ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ମାନେ ସେଠାରେ ପହଞ୍ଚିଛନ୍ତି, କିନ୍ତୁ ଉଦ୍ଧାର ସେମାନେ ସିଭିଲ ଡ୍ରେସରେ ଅଛନ୍ତି। ଆଉ ଉଦ୍ଧାର କରିବା ବଦଳରେ ସେମାନେ ମଧ୍ୟ ଡିଜେଲ ବୋହିବାରେ ବ୍ୟସ୍ତ। ଆଉ ଏଇ ଯୋଉ ଚିତ୍ର, ଯୋଉ ଭିଜୁଆଲ ବର୍ତ୍ତମାନ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଆଉ ଯାହା ଏଇ ଘଟଣା ସମ୍ପର୍କରେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ପାଖାପାଖି ଦିନ 1:30 ବେଳକୁ ଏଇ ଅଘଟଣ ଘଟିଛି। ଟ୍ୟାଙ୍କରଟି ବିଶାଖାପଟନମରୁ ରାୟପୁରକୁ ଡିଜେଲ ନେଇକି ଆସୁଥିବା ସମୟରେ ଭାରସାମ୍ୟ ହରାଇକିରି ଓଲଟି ପଡିଥିଲା। ଆଉ ଟ୍ୟାଙ୍କରରେ ଦୁଇ ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ହେଲ୍ପର ଥିଲେ ମଧ୍ୟ କାହାକୁ ମଧ୍ୟ କେହି ଆହତ ହେଇନାହାନ୍ତି ଏବଂ କୌଣସି ଅଘଟଣ ବର୍ତ୍ତମାନ ମଧ୍ୟ ଘଟିନାହିଁ। ଆଉ ଏଇ ଯୋଉ କାରଣ ହଉଛି ବାର ବାର ଏପରି ଘଟଣା ଘଟୁଛି, କାହିଁକି ନା 2 ଦିନ ତଳେ ଆମେ ଦେଖିଥିଲେ କୋରାପୁଟ ଘାଟିରେ ମଧ୍ୟ ଏପରି ଗୋଟେ ପେଟ୍ରୋଲ ଟାଙ୍କି ମଧ୍ୟ ଟ୍ୟାଙ୍କର ଥିଲା, ତା ମଧ୍ୟ ଟ୍ୟାଙ୍କରଟି ଓଲଟି ପଡିଥିଲା। କୋଉଠି ନା କୋଉଠି ଯୋଉ ଡ୍ରାଇଭର ମାନେ ରହୁଛନ୍ତି ସେମାନେ ଟିକେ ଅନଭିଜ୍ଞ ରହୁଛନ୍ତି ବା ଅଭିଜ୍ଞତା ସେମାନଙ୍କର ନାହିଁ, କାହିଁକି ନା ଯେହେତୁ ଇଏ ହଉଛି ପାହାଡିଆ ଯେହେତୁ ରାସ୍ତା ରହୁଛି, ଅନେକ ଅଙ୍କା ବଙ୍କା ରାସ୍ତା ଦେଇକି ଯିବାକୁ ଚାହୁଁଛି। ଆଉ ପାଖାପାଖି 25,000 ଲିଟର ଡିଜେଲ ଥିଲା ଏଇ ଟ୍ୟାଙ୍କରରେ। ତେଣୁ ଯେତେବେଳେ ଏତେ କ୍ୱାଣ୍ଟିଟିର ଯେତେବେଳେ ଯାଉଛି ଡିଜେଲ ଯେହେତୁ ଯାଉଛି, ତେଣୁ ଡ୍ରାଇଭରଙ୍କର କୋଉଠି ନା କୋଉଠି ଟିକେ ସେମାନଙ୍କର ଅଧିକ ସତର୍କତା ସହିତ ଗାଡି ଚଳାଇବାର ଆବଶ୍ୟକତା ରହିଛି। ଆଉ ଯେହେତୁ ସେମାନଙ୍କର ଅଭିଜ୍ଞତା ନାହିଁ, ସେମାନେ ଏଇ ଯୋଉ ଟର୍ଣ୍ଣିଂରେ କଟିଂ କରିବା ସମୟରେ ହିଁ ଏ ପ୍ରକାର ଅଘଟଣ ଘଟୁଛି ଏବଂ ଏଇ ଏକା ସେହିପରି ଘଟଣା ଘଟିବା ଯୋଗୁଁ ଭାରସାମ୍ୟ ହରାଇକି ଟ୍ୟାଙ୍କରଟି ଓଲଟି ପଡିଛି। ବର୍ତ୍ତମାନ ସୁଦ୍ଧା ରାସ୍ତା କଡ଼ରେ ହିଁ ଡିଜେଲ ଟ୍ୟାଙ୍କରଟି ଓଲଟିକି ସେପରି ପଡି ରହିଛି। ସମସ୍ତେ ଡିଜେଲ ନେବାରେ ବ୍ୟସ୍ତ ସିନା, କେହି ୟାକୁ ଉଦ୍ଧାର କରିକି ବା ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ତାଙ୍କର କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି। ତେଣୁ ବର୍ତ୍ତମାନ ଯାହା ପୂର୍ବରୁ ଘଟଣା ବା ଯେଉଁ ପ୍ରକାର ଅବସ୍ଥା ଥିଲା, ସେଇ ସ୍ଥିତାବସ୍ଥା ବର୍ତ୍ତମାନ ମଧ୍ୟ ବଜାୟ ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣ ସବିଶେଷ ସୂଚନା ପାଇଁ। ଇଏ ଥିଲେ ପଦ୍ମନାଭ ହୋତା, ଆମ କୋରାପୁଟ ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ବିଶାଖାପାଟଣା ରାୟପୁର ଯାଉଥିବା ଟ୍ୟାଙ୍କର ହନୁମାନ ମନ୍ଦିର ନିକଟରେ ଭାରସାମ୍ୟ ଓଲଟି ପଡ଼ିଛି ଏବଂ ଆଶ୍ଚର୍ଯ୍ୟର କଥା, ଉଦ୍ଧାର କରିବା ବଦଳରେ ସେଠି ନିଜେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପୋଲିସ ମଧ୍ୟ ଡିଜେଲ ବୋହିବାରେ ସେମାନେ ବ୍ୟସ୍ତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ।